ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ, ସୁସ୍ୱାଗତମ। ଆଜି ଆମେ ସଂସ୍କୃତ ସାହିତ୍ୟ ମଞ୍ଜରୀ ପୁସ୍ତକ ପଦ୍ୟ ବିଭାଗର ସୀତାୟାଃ ବନଗମନମ୍ ବିଷୟରେ ଆଲୋଚନା କରିବା। ପିଲାମାନେ, ତୁମେମାନେ ସମସ୍ତେ ଜାଣିଛ ଯେ ରାମାୟଣକୁ ଆଦିକବି ବାଲ୍ମୀକି ଲେଖିଥିଲେ। ଆହୁରି ମଧ୍ୟ ତୁମେମାନେ ରାମାୟଣ ଧାରାବାହିକରୁ ଦୂରଦର୍ଶନରେ ସେହି ରାମାୟଣର କାଣ୍ଡ ବିଷୟ ମଧ୍ୟ ଜାଣିଛ। ରାମାୟଣରେ ସାତୋଟି କାଣ୍ଡ ରହିଅଛି, ତାହା ତୁମକୁ ଗୋଟି ଗୋଟି କହୁଛି। ବାଳକାଣ୍ଡ, ଅଯୋଧ୍ୟାକାଣ୍ଡ, ଅରଣ୍ୟକାଣ୍ଡ, କିଷ୍କିନ୍ଧାକାଣ୍ଡ, ସୁନ୍ଦରାକାଣ୍ଡ, ଲଙ୍କାକାଣ୍ଡ ଓ ଉତ୍ତରାକାଣ୍ଡ। ସୀତାୟାଃ ବନଗମନମ୍ ପଦ୍ୟଭାଗଟି ଅଯୋଧ୍ୟା କାଣ୍ଡରୁ ଆସିଅଛି। ରାମାୟଣର ସାତୋଟି କାଣ୍ଡକୁ ସଂକ୍ଷିପ୍ତ ଭାବରେ ଗୋଟିଏ ଶ୍ଲୋକରେ ବର୍ଣ୍ଣନା କରିଛନ୍ତି। ତାହା ହେଲା: ଆଦୌ ରାମ ତପୋବନାଦିଗମନಂ ହତ୍ୱା ମୃଗ କାଞ୍ଚନಂ ବୈଦେହୀ ହରଣಂ ଜଟାୟୁ ମରଣಂ ସୁଗ୍ରୀବ ସମ୍ଭାଷଣಂ ବାଳି ନିର୍ଧଳନಂ ସମୁଦ୍ର ତରଣಂ ଲଙ୍କାପୁରୀ ଦାହନಂ ପଶ୍ଚାତ୍ ରାବଣ କୁମ୍ଭକର୍ଣ୍ଣାଦିହନନಂ ଚୈତദ്ധି ରାମାୟଣମ୍। ବର୍ତ୍ତମାନ ଉପଲବ୍ଧ ବାଲ୍ମୀକି ରାମାୟଣରେ 24,000 ଶ୍ଲୋକ ରହିଅଛି। ଏକଦା ଗଙ୍ଗା ନଦୀରେ ସ୍ନାନ କରୁଥିବା ବେଳେ ଆଦିକବି ବାଲ୍ମୀକିଙ୍କ ସମ୍ମୁଖରେ କ୍ରୌଞ୍ଚ ଦମ୍ପତି କ୍ରୀଡ଼ାରତ ଥିବାବେଳେ ଏକ ଶବର ସହରେ ପୁରୁଷ ପକ୍ଷୀଟିକୁ ଶରବିଦ୍ଧ ହୋଇ ପ୍ରାଣତ୍ୟାଗ କଲା। କ୍ରୌଞ୍ଚିର କରୁଣ ବିଳାପରେ ବାଲ୍ମୀକି ଦୁଃଖରେ ଭାଙ୍ଗି ପଡ଼ିଥିଲେ ଏବଂ ବାଲ୍ମୀକିଙ୍କ ମୁଖରୁ ଛନ୍ଦୋମୟୀ ଅକ୍ଷରରେ କରୁଣ ଶ୍ଲୋକଟି ଆତ୍ମପ୍ରକାଶ କଲା। ମା ନିଷାଦ ପ୍ରତିଷ୍ଠ ତମଗମଃ ଶାଶ୍ୱତୀ ହି ସମାଃ ଯତ୍କୌଞ୍ଚ ମିଥୁନାଦେକମବଧିଃ କାମମୋହିତମ୍। ଏହାର ଅର୍ଥ ହେଲା, ରେ ଶବର, ତୁ ଚିରକାଳ ଆଉ ବଞ୍ଚି ପାରିବୁ ନାହିଁ, ଯେଣୁ କ୍ରୌଞ୍ଚ ପକ୍ଷୀ ଯୁଗଳରୁ କାମମୋହିତ ପୁରୁଷ ପକ୍ଷୀଟିକୁ ତୁ ବଧ କଲୁ। ଏହି କରୁଣ ବାଣୀରୁ ରାମାୟଣ ସୃଷ୍ଟି। ସେଥିପାଇଁ ରାମାୟଣରେ ଆମେ ସବୁବେଳେ କରୁଣ ରସ ଦେଖିବାକୁ ପାଉ। ବାଲ୍ମୀକି ରାମାୟଣ ରଚନା କରି ମହାଭାରତୀୟ ଜନଜୀବନକୁ ଯୁଗ ଯୁଗ ଧରି ଅତୁଳନୀୟ ଭ୍ରାତୃପ୍ରେମ, ପିତୃଭକ୍ତି, ପୁତ୍ରସ୍ନେହ ଓ ମହନୀୟ ପତିଭକ୍ତିର ଆଦର୍ଶ ପ୍ରଦାନ କରି ଚିର ନମସ୍ୟ ହୋଇ ପାରିଛନ୍ତି। ଧନ୍ୟବାଦ।